ମାନବବାଦ ନା ଦାନବବାଦ? ନାୟକ_ନା_ଖଳନାୟକ? ଖୋର୍ଦ୍ଧା ମାନବବାଦ ସଂଗଠନ ପଛର ସତ କ'ଣ? ସାଧାରଣ ଗରିବ ଓ ଆଦିବାସୀଙ୍କୁ ଅକଥନୀୟ ଯାତନାର ସଂଘାତିକ୍ କାହାଣୀ ସାମ୍ନାକୁ ଆସିବା ପରେ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି ଖୋର୍ଦ୍ଧା ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ। କାହିଁକି ଏବଂ କେଉଁ ଉଦ୍ଦେଶ୍ୟ ରଖି ତାଙ୍କ ସଂଗଠନର ସଦସ୍ୟମାନେ ଏଭଳି ଅତ୍ୟାଚାରକୁ ପ୍ରୋତ୍ସାହିତ କରୁଛନ୍ତି ବୋଲି ପ୍ରଶ୍ନ କରିବାରୁ ଆଇନର ପାଠ ପଢ଼ାଇଛନ୍ତି ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ।
ଭାରତବର୍ଷରେ ତାଲିବାନ ଶବ୍ଦ ଆସିପାରିବ ନାହିଁ। ଏଠି ଗଣତନ୍ତ୍ର ଚାଲିଛି, ଏଠି ଲୋକତନ୍ତ୍ର ଚାଲିଛି, ରାଜତନ୍ତ୍ର ନାହିଁ। ଯଦି ଗଣତନ୍ତ୍ର ନଥାନ୍ତା ତାହେଲେ ଆପଣ ତାଲିବାନ କଥାଟାକୁ ଏଠି ଉଠି ପାରିଥାନ୍ତା।
ଏଇଟା କଣ କଥାରେ ନା କାମରେ ବି ହଉଛି ସେଇଆ?
ଆମର ଗଣତନ୍ତ୍ରକୁ ଆମେ ବହୁତ ରେସପେକ୍ଟ କରୁଛୁ, ବହୁତ ରେସପେକ୍ଟ କରୁଛୁ, ବହୁତ ରେସପେକ୍ଟ କରୁଛୁ।
ସମସ୍ତେ କରନ୍ତି, କିନ୍ତୁ ତାକୁ କରୁଛନ୍ତି।
ନାଇଁ, ମୁଁ ତ ନିଜେ ଇଲେକ୍ସନ ଠିଆ ହେଇନି, ଯେଉଁଦିନ ଠିଆ ହେବି ସେଦିନ ଦେଖାହବ, ଆପଣଙ୍କୁ ଡାକିବି, ଦେଖିବି, ବାଇଟ୍ ଦେବି।
ଏଇ ଯୋଉ କଥା ସାର୍ ଆମେ ଦେଖୁଛୁ, ମାନବାଦୀ ସଂଗଠନ ନାଁ ଦିଆ ହଉଛି, ଅଥଚ ଅମାନବୀୟ କାଣ୍ଡ ହଉଛି।
ଯିଏ କରି ଦଣ୍ଡ ପାଇବ, ଯିଏ କରି ଦଣ୍ଡ ପାଇବ, ଡେଫିନେଟଲି ପାଇବ, ଡେଫିନେଟଲି ପାଇବ, ଦଣ୍ଡ ପାଇଛି।
ମାନେ ହେଲା କାହିଁକି? ଦଣ୍ଡ ତ ପରେ ପୋଲିସ ଦବ, ଜଜ୍ ଦେବେ।
ସିଏ କିଏ କରିଛି ସେ ଦଣ୍ଡ ପାଇବ ନା, ମୁଁ କ'ଣ ଠିକା ନେଇଛି ସାରା ଓଡ଼ିଶାର?
ସମସ୍ତ ଅଭିଯୋଗକୁ ଏଡ଼େଇ ଯିବା ସହ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ହେଉଛି ବୋଲି କହିଛନ୍ତି ମାନସ ଦାସ। ଆଉ ନିଜ ମୁଣ୍ଡକୁ ଆସୁଥିବା ସବୁ ଅଭିଯୋଗକୁ ବେଲେଶ୍ୱର ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କ ମୁଣ୍ଡକୁ ଠେଲି ଦେଇଛନ୍ତି। ବେଲେଶ୍ୱର ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କୁ ଏହି ମାନବବାଦ ସଂଗଠନର ସଦସ୍ୟମାନେ ହତ୍ୟା କରିଥିଲେ।
ରାଜନୈତିକ ଅନ୍ଧବାସନାକୁ ନେଇକି ଆଧାର କରି ପଞ୍ଚାୟତ ଇଲେକ୍ସନରେ କିଛି କିଛି ପଲିଟିକାଲ ପାର୍ଟି ତାଙ୍କ ଆପଣ ଶୁଣିଥିବେ ବେଲେଶ୍ୱର ପରିଡ଼ା ବୋଲି ଜଣେ ଲୋକ, ଯିଏକି ସ୍କୁଲ ଟିଚର ଅଛି, ତା ନାଁରେ ବି କେସ୍ ଅଛି, ସେ ବି ଲୁଚିଥିଲା, ବେଲ୍ ଆସିକି ବେଲ୍ ଅଛି। ଆଉ ସେ ଲୋକ କଂଗ୍ରେସ ପାଇଁ କ୍ୟାମ୍ପେନ୍ କରୁଥିଲା ଓପନଲି। ଯେତେବେଳେ ମୁଁ 19ରେ ବିଜେଡ଼ିରେ ମିଶ୍ରଣରେ ଯୋଗଦାନ ଦେଲି, ବିଜେଡ଼ି ଯୋଗ ଦେଇକି ପୋଷ୍ଟର ମାରିଲି ଯେ ଆମର ସ୍ୱପ୍ନ ନବୀନ ସରକାର ଆସୁ ବୋଲି ପୋଷ୍ଟର ମାରିଲି ଏବଂ ପିଲାଙ୍କୁ କହିଲି କାମ କର ବିଜେଡ଼ିରେ, କଂଗ୍ରେସ ସେକେଣ୍ଡ ପୋଜିସନ୍ ଆସିଲା, ନହେଲେ କଂଗ୍ରେସର ଆହୁରି ବଢ଼ୁଥିଲା। ତେଣୁ ସିଏ ଲୋକ ପଞ୍ଚାୟତ ଇଲେକ୍ସନ ଆଖିରେ ରଖି ଏସବୁ ଷଡ଼ଯନ୍ତ୍ରକୁ ରଚନା କରିଛି।
ମାନସ ଦାସଙ୍କ ଏହି ସଫେଇ ଭିତରେ କିନ୍ତୁ ମାନସ ଦାସ ଏବଂ ତାଙ୍କ ସଂଗଠନ ମାନବବାଦ ନାଁରେ ମାଳମାଳ ଅଭିଯୋଗ। କାହାକୁ ଟଙ୍କା ପାଇଁ ମାଡ଼ ମରାଯାଉଥିବା ଅଭିଯୋଗ ଆସିଥିବା ବେଳେ ଆଉ କାହାକୁ ସଂଗଠନ ସହ ସାମିଲ ନହେବା କାରଣରୁ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି।
ମୁଁ 5000 ଦେଇଛି।
ଆଚ୍ଛା, ତା ବାଦ ବି ସେମାନେ ମାରୁଛନ୍ତି କ'ଣ ପାଇଁ?
ଆଜ୍ଞା, ସେଟା ଆମେ ମାନେ ସଂଗଠନ ନ ଯିବାରୁ ସେମାନେ ହେଉଛି କାହିଁକି ଯାଉନ ବୋଲି କହିକି ସେମାନେ ବାଡ଼େଇ ବାଡ଼େଇ ମାରୁଛନ୍ତି। ତାଙ୍କୁ ଆଜ୍ଞା ଭୟଭୀତ ସେମାନେ ସବୁ କରିଦେଇଛନ୍ତି, ଧମକ ସବୁ ଦେଇଛନ୍ତି। ଆମେ ଯାଇପାରୁନୁ ବୋଲି, ପଇସା ଅଭାବରୁ ଯାଇପାରୁନୁ ବୋଲି ସେମାନେ ଆମକୁ ସବୁ ଧମକ ଦେଉଛନ୍ତି।
ସପନ ସାର୍ ମୋତେ ଡାକିଥିଲା। ସପନ ସାର୍ ଡାକିକି ମୋତେ ମୋ ଗାଡ଼ି ଛଡ଼େଇଲା, ମୋ ଫୋନ୍ ଛଡ଼େଇଲା, ସବୁ ପାଖକୁ ମୋତେ ନେଇଗଲା। ସବୁ ତୋ ଦଦା ଦେଖେ ହାର୍ଟରେ ମରିଗଲା। ମୁଁ ଯଦି ହାର୍ଟରେ ମରିଗଲେ ତାହେଲେ ମୋ ଶବଟା ଦିଅ, ମୋ ଖୁଡ଼ି ଅଛନ୍ତି, ମୋ ସାନ ଭାଇ ଅଛି, ଦେଖିବେ, ମୋ ପରିବାର ବି ଅଛି, ଦେଖିବେ ନା। ଶବ ଛଡ଼ା ମାନେ ଗୁରୁଜୀଙ୍କ ନିର୍ଦ୍ଦେଶ।
ଏହାରି ଭିତରେ ମାଗୁଳି ନାୟକ ଏବଂ ତାଙ୍କ ପୁଅ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେବା ପରେ ଘଟଣାକୁ ଅତି ଗୁରୁତର ଭାବରେ ନେଇଛି ପୋଲିସ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।